ଇଂରେଜୀ ନବବର୍ଷର ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ରାୟଗଡ଼ାରେ ଯେଉଁ ଗୋଟେ ଆଦିବାସୀ ଭଉଣୀକୁ ହତ୍ୟା କରାଗଲା, ସେଇ ବିଷୟ ନେଇକି ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିବା ପାଇଁ ମୁଁ ଚାହିଁବି। 21 ଡିସେମ୍ବର ଘଟଣା, ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ହେଡ଼କ୍ୱାର୍ଟର୍ସରେ ହସ୍ପିଟାଲକୁ ଲାଗି, ସିଏସ୍ସିକୁ ଲାଗିକି ମା ଗୃହ ଅଛି ଏବଂ ଦୁଇଟା କାନ୍ଥ କମନ୍ କାନ୍ଥ, ତା ମଝିରେ ରାସ୍ତା ଅଛି। ସେ ମା ଗୃହରେ ଲକ୍ଷ୍ମୀବାଇ ମାଝୀ ବୋଲି ଭଉଣୀ, ଯିଏକି ତାର ହେଉଛି ଘର ହେଉଛି ନାକଟି ଗୁଡ଼ା, ଟିକିରି କାଶୀପୁରର, ସେଇଠି ସେ କାମ କରୁଥିଲେ। ଘଟଣା ଦିନ ଚାରି ଭଉଣୀ ଯେଉଁ ସେବା ମା ଗୃହରେ କାମ କରୁଥିଲେ, ସେମାନେ 3ଟା ପାଖାପାଖି ଦିବା ମଧ୍ୟାହ୍ନ ଭୋଜନ କରିଛନ୍ତି ଏବଂ 4ଟା ବେଳକୁ ଭଉଣୀ ସେଇଠୁ ବାହାରିକି ଯାଇଛନ୍ତି। ଦୁର୍ଭାଗ୍ୟବଶତଃ ସାଥିରେ ଫୋନ୍ ନେଇକି ଯାଇନଥିଲେ। 4ଟା ପାଖାପାଖି ପରେ ଭଉଣୀମାନେ, ଅନ୍ୟ ଯେଉଁ ଭଉଣୀମାନେ ଥିଲେ, ସେମାନେ ଟିକେ ସନ୍ଦେହ କରିକି, ତାଙ୍କର କହିବା ଅନୁସାରେ, ଆମର ଯେଉଁ ଟିମ୍ ଯାଇଥିଲେ ତାଙ୍କ କହିବା ଅନୁସାରେ, ସେମାନେ ଟିକେ ଖୋଜାଖୋଜି କଲେ ଏବଂ 6ଟା ସୁଦ୍ଧା ଯେମିତି ଭଉଣୀ ଫେରି ଆସିଲେ ନାହିଁ, ସେମାନେ ଟିକେ ସିରିୟସଲି ତନାଘନା କଲେ ଏବଂ ଯେ କୌଣସି ସୁରାକ ନ ପାଇବାରୁ ପୋଲିସକୁ ଯାଇକି ଖବର ଦେବା ପାଇଁ ଯାଇଛନ୍ତି। 7:30 ବେଳକୁ ସେ ଭଉଣୀମାନଙ୍କୁ କିଏ ଜଣେ ଫୋନ୍ କରି କହିଛି ଯେ ଲକ୍ଷ୍ମୀ ଭଉଣୀଙ୍କର ମୃତଦେହ ଏଇ ପାଖରେ ଅଛି। ଯେଉଁ ପାଖର କଥା କୁହାଯାଉଛି, ସେଇଟା ହେଉଛି ମା ଗୃହରୁ ମାତ୍ର 10 ମିଟର ଦୂରରେ ପାଖରେ ଅର୍ଦ୍ଧ ଜଳା ଶରୀର ଏବଂ ମେଡ଼ିକାଲ ଷ୍ଟାଫଙ୍କର କ୍ୱାର୍ଟର୍ସରୁ ମାତ୍ର 2 ମିଟର ଦୂରରେ। ଆଉ ଏଇ ଘଟଣାଟା, ମାନେ ଡେଡ଼୍ ବଡ଼ିଟା, ମୃତଦେହଟା ମେଡ଼ିକାଲ କଲୋନୀର କ୍ୟାମ୍ପସ୍ ଭିତରେ ହିଁ ମିଳିଛି। ଏଇଠି ପ୍ରଶ୍ନ ଉଠୁଛି ଯେ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଅର୍ଦ୍ଧ ଦଗ୍ଧ ଶରୀର ପଡ଼ିକି ଅଛି ଏବଂ ତା ଉପରେ କପଡ଼ା ଘୋଡ଼ା ହେଇଛି, ତା ମାନେ କିଏ ଜାଣିଶୁଣି ଘୋଡ଼େଇଛି। ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ଆମର ବିଜେପି ଟିମ୍ ଯାହା ସେମାନେ କହିବା କଥା ଯେ କାନ୍ଥକୁ ଲାଗିକି ମର ଶରୀରଟା ଅଛି, କିନ୍ତୁ କାନ୍ଥର ଶିଉଳି ଜଳିନି। ତା ଅର୍ଥ ସେଠି ହୁଏତ ଜଳା ହେଇନଥିବ, ଅନ୍ୟ କୌଣସି ଜାଗାରେ ଜାଳି ଦେଇକି, ମାରି ଦେଇକି, ଅଧା ଜଳିକି ସେଠି ଆଣିକି କପଡ଼ା ଘୋଡ଼େଇ ଦେଇଥିବେ କି ଯାହା କରିଥିବେ। ଏଇଠି ବର୍ତ୍ତମାନ ସୁଦ୍ଧା 19 21 ତାରିଖର ଘଟଣା, ଆଜି ଆମେ 1 ଜାନୁଆରୀ 2024ର ପହଞ୍ଚୁଛୁ, ମାନେ 10 ଦିନ ଉପରେ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇନାହିଁ। ଏଇଟା ଚନ୍ଦ୍ରପୁର ସିଏସ୍ସିର ଘଟଣା ଘଟିଛି। ପୋଷ୍ଟମର୍ଟମ କରିବାକୁ ନିଆଯାଇଛି ଗୁଣପୁରରୁ ସିଏସ୍ସିକୁ ଏବଂ ନିରପେକ୍ଷ କାଳେ ତଥାକଥିତ ନିରପେକ୍ଷ ପୋଷ୍ଟମର୍ଟମ ପାଇଁ ଗୁଣପୁର ସିଏସ୍ସିର ଡାକ୍ତର ଏବଂ ଚନ୍ଦ୍ରପୁର ସିଏସ୍ସିର ଡାକ୍ତର ମିଳିତ ଭାବରେ ପୋଷ୍ଟମର୍ଟମ କରିବା କଥା। ଜଣେ ଡାକ୍ତର ପଚାରେ, ଅନ୍ୟ ଜଣେ କହୁଛି ସେଇ ଛୁଟିରେ ଅଛି କି ନାହାନ୍ତି, ମିଳୁନାହାନ୍ତି। 72 ଘଣ୍ଟା ଭିତରେ ପୋଷ୍ଟମର୍ଟମ ଦେବା କଥା, ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଏବଂ ପୋଲିସ ଖୋଳତାଳ କରୁଛୁ, ପଚାରୁଛୁ କହିବା ବ୍ୟତୀତ ଅନ୍ୟ କିଛି କାମ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା କାହାରିକୁ ସେମାନେ ଆରେଷ୍ଟ କରିନାହାନ୍ତି। ଜେରା କରୁଛୁ ବୋଲି ଟାଳଟୁଳ କରିକି, ଜେରା କରୁଛୁ ବୋଲି ଟାଇମ୍ ପାସ୍ କରୁଛନ୍ତି। ଏଇଠି କଥା ଉଠୁଛି ଯେ ଯେଉଁ ପରିସ୍ଥିତିରେ ଅଛି ଏବଂ ଭଉଣୀମାନେ କାଳେ ସେ ଯେଉଁ ଇନଚାର୍ଜ ସେଠିକାର ମା ଗୃହର, ତାଙ୍କୁ ଖବର କଲା ବେଳକୁ ସେ କହିଲେ, ନାଇଁ, ଆସିଯିବ ନାହିଁ କି, ମାନେ ଅତି ହାଲକା ଭାବରେ ସେ କ'ଣ ଉତ୍ତର ଦେଇଛି, ଆସିଯିବନି, କୁଆଡ଼େ ଯାଇଛି, ଏତେ ତୁମେ କାହିଁକି ଛାନିଆ କାହିଁ ହେଉଛ? ଏବଂ ସେ ତ ଯାହା ଅବହେଳା କରିଲେ କି ଅଣଦେଖା କଲେ, ପ୍ରଶାସନ କାହିଁକି ଅଣଦେଖା କରୁଛନ୍ତି? ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେ ଆଦିବାସୀ କଥା ଆସେ, ଆଦିବାସୀଙ୍କର ଏଠି ନ୍ୟାୟ ପାଇବେ ନାହିଁ ବିଜେଡ଼ି ସରକାରରେ। ଯେହେତୁ ଗୋଟେ ଆଦିବାସୀ ଭଉଣୀ ମାରି ଦିଆଯାଇଛି, କେଉଁ ପରିସ୍ଥିତି ମାରି ଦିଆଯାଇଛି, ଆରେଷ୍ଟ କାହିଁକି କରାଯାଉନି? ଏଥିରେ ତ ଆପଣ ମୋର ଯେତିକି ଆପଣ ଶୁଣିଲେ ବର୍ତ୍ତମାନ ସୁଦ୍ଧା, ଏଥିରେ କିଛି ସନ୍ଦେହ ଅଛି କି ଯେ କିଏ ମାରିଥିବ ବୋଲି? କି ସନ୍ଦେହ କରିକି କିଛି ଲୋକ ଆରେଷ୍ଟ କରିବା ପାଇଁ କିଛି ବାକି ଅଛି କି? ନିଶ୍ଚିତ ଭାବରେ ସେ ଭଉଣୀମାନେ ଯେଉଁମାନେ ଥିଲେ, ସେମାନେ କେମିତି ଜାଣିପାରିବେନି 10 ମିଟରରେ ଯଦି ଗୋଟେ ଶରୀର ଜଳୁଛି, ତାର ଦୁର୍ଗନ୍ଧ ଆସିବ, ତାର ଧୂଆଁ ବାହାରିବ, ନିଆଁ ହେବ, ସେଇଠି ପାଖରେ ମେଡ଼ିକାଲ କମ୍ପାଉଣ୍ଡ ଭିତରେ କାମ ଚାଲିଛି, ଘର ତିଆରି କାମ ଚାଲିଛି, ସେଠି କାମ ମଜଦୁରମାନେ କାମ କରୁଥିଲେ। 4ଟା ପରେ ଗଲେଣି ଭଉଣୀମାନେ, ସେମାନଙ୍କୁ ପଚରା ପଚରି କରିବା କଥା ଯେ ସେ କୁଆଡ଼େ ଯାଇଛନ୍ତି। ମେଡ଼ିକାଲ ଷ୍ଟାଫ୍ ସେଠି କଲୋନୀ ଭିତରେ ଯେଉଁମାନେ ଖବର ଦେଲେ, ତାଙ୍କୁ ଜେରା କରିକି ସେଠି ଖବର ପାଇପାରିବେ। ଏତେ ଗୁଡ଼ିଏ ଜିନିଷ ଜଳ ଜଳ ଥିଲେ ମଧ୍ୟ, ଏବଂ ସେ ମା ଗୃହର ଇନଚାର୍ଜଙ୍କର ଘର ମଧ୍ୟ ବେଶୀ ଦୂରରେ ନାହିଁ, ମାତ୍ର ସେଠୁ 30 ମିଟର ଦୂରରେ ଯେଉଁ ମୃତ ଶରୀର ମିଳିଲା। ମାନେ ଏତେ ଲୋକ ବସତି ବସବାସ କରୁଥିବା ଅଞ୍ଚଳରେ ଗୋଟେ ମୃତ ଶରୀର ଅଛି ଅର୍ଦ୍ଧଦଗ୍ଧ ହେଇକି, ୟାକୁ ଆରେଷ୍ଟ କରିବା ପାଇଁ, ଆକ୍ସନ୍ ନେବା ପାଇଁ ଏତେ ସମୟ କାହିଁକି ପୋଲିସକୁ ଲାଗୁଛି? ଏଇ ସରକାରର କଥା ହେଉଛି, ସରକାର ଆଦିବାସୀ କହିଲେ ପୁରା ସମ୍ବେଦନଶୀଳ ହେଇଯାଇ ସମ୍ବେଦନଶୀଳତା ହରେଇଛନ୍ତି, ବରଂ ଆଦିବାସୀ ପ୍ରତି କୌଣସି ଆଙ୍କର ଦରଦ ହିଁ ନାହିଁ। ଆମେ ବହୁତ ଗୁଡ଼ିଏ ଉଦାହରଣ ତା ପାଇପାରିବା। ଏବଂ ଏ ସରକାର ଯଦି ଆଦିବାସୀ ମାରଣ ନୀତି କହିବା, ଆରମ୍ଭ ହେଇଛି କଳିଙ୍ଗନଗରରୁ। କଳିଙ୍ଗନଗରରେ ଯେଉଁ ପ୍ରକାର ନରହତ୍ୟା କରାଗଲା ଶିଳ୍ପପତିମାନଙ୍କୁ ଲାଭ ପହଞ୍ଚାଇବା ପାଇଁ, ତାର ଆମେ ମୁଁ ଜୀବନ କାଳରେ ତ ଆମେ କେହି ଭୁଲି ପାରିବୁ ନାହିଁ। ତାପରେ କୁନ୍ଦୁଲି ଠାରୁ ନେଇକି ବହୁତ ଗୁଡ଼ିଏ ଘଟଣା ଘଟିଛି। ଆଦିବାସୀ ଏରିଆର ମାଇନିଂକୁ ଚୋରି କରି 65,000 କୋଟି ଟଙ୍କାର ଘପଲାର ଶାହା କମିଶନ ରିପୋର୍ଟ ଦେଇଥିଲେ। ଏମାନେ ସୁପ୍ରିମକୋର୍ଟକୁ କେସ୍ ଗଲା ପରେ ଏମିତି ହାଲକା ଭାବରେ ଲଢ଼ିଲେ ଯେ କମ୍ପାନୀ ବାଲା ତାକୁ ଖସେଇକି 18,500 କୋଟିକୁ ଖସେଇ ଆଣିଲେ। ଏବଂ ସେ ଆଦିବାସୀ ଅଞ୍ଚଳର ଟଙ୍କା ଓମ୍ବେଡସିରେ ଯାଇକି କାହିଁକି ତାକୁ ଦୁର୍ବ୍ୟବହାର କରାଯାଉଛି? ଆଦିବାସୀଙ୍କ ଏରିଆରେ କ'ଣ କଲେ? ଯେଉଁ ଆଦିବାସୀ ବିସ୍ଥାପିତ ହେଇଛନ୍ତି ମାଇନିଂ ଏରିଆରୁ, ତାଙ୍କ ପାଇଁ କ'ଣ ସୁବିଧା କଲେ? ଗରିବରୁ ଗରିବ ହେଇକି ଏବେ ମଧ୍ୟ ମାଗଣା ଚାଉଳରେ ବଞ୍ଚିକି ଅଛନ୍ତି। ଅତି ନିକଟରେ ଗତ ବର୍ଷ ଏଇ ଜାନୁଆରୀ ସମୟରେ ହିଁ କାଶୀପୁରର ଟିକିରିର ଘଟଣା, କିଛି କାମ ମାଗୁଥିଲେ ଆଦିବାସୀ ଭଉଣୀମାନେ, ତାଙ୍କୁ ନେଇକି ଗୋଟେ ଗର୍ଭବତୀ ଭଉଣୀକୁ ନେଇକି ମାରି ହିଁ ଦେଲେ। ସିଏ ଜେଲରେ 9 ବର୍ଷ 9 ମାସର ଭଉଣୀ ଗର୍ଭାବସ୍ଥାରେ ସିଏ ଜେଲରେ ମରିଗଲେ। ଏଇ ସରକାର ଏତେ ସମ୍ବେଦନଶୀଳତା ହରେଇଛି କି ବିଲକୁଲ ସମ୍ବେଦନଶୀଳ ନୁହଁ ଆଦିବାସୀଙ୍କ ବିକାଶ ପାଇଁ। ବହୁତ ଗୁଡ଼ିଏ ଉଦାହରଣ ପ୍ରଶାସନ ଠାରୁ ନେଇକି ସବୁ ସ୍ତରରେ ଯଦି ଦେଖିବା, ତାହେଲେ ଉଦାହରଣ ହିଁ ଉଦାହରଣ ଅଛି। ଏଇଠି 23% ଆଦିବାସୀ ଥିଲେ ମଧ୍ୟ ଆଦିବାସୀଙ୍କର ଉଚ୍ଚଶିକ୍ଷାରେ ସରକାର ମାତ୍ର 12% ରଖିଛନ୍ତି ଇଞ୍ଜିନିୟରିଂ ମେଡ଼ିକାଲ କଲେଜରେ ସିଟ୍। 5ଟି ଆଦିବାସୀ ମନ୍ତ୍ରୀ ଦେବା କଥା। ଏଇ ସରକାର ଏମିତି ମଧ୍ୟ ସମୟ ଥିଲା ଯେ କେବଳ ଗୋଟିଏ ହିଁ ଆଦିବାସୀଙ୍କୁ ମନ୍ତ୍ରୀ କରି ରଖିଥିଲେ, ସମସ୍ତଙ୍କୁ ବନ୍ଧୁଆ ମଜଦୁର କରି ରଖିଛନ୍ତି, ଆଦିବାସୀ ଖାଲି ଟେକି ହାତ ଟେକିବା ପାଇଁ ରଖିଛନ୍ତି। ଏବଂ ଇଲେକ୍ସନ୍ ପାଖାପାଖି ଆସିଲେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ନାଁରେ ଚେୟାରମ୍ୟାନ୍ ସବୁ ପୋଷ୍ଟିଂ କରିଦେଉଛନ୍ତି। ରାଷ୍ଟ୍ର ପାହ୍ୟା 24ଟା ଚେୟାରମ୍ୟାନ୍, 24ଟା ଚେୟାରମ୍ୟାନ୍ ଖାଲି ତୁମେ ଥଇଥାନ କିଛି ଆଦିବାସୀ ନେତାଙ୍କୁ ଥଇଥାନ କରିଦେଲେ କ'ଣ ଆଦିବାସୀଙ୍କର ଉନ୍ନତି ହେଇଗଲା? ଆଦିବାସୀ ଏରିଆ ଗୁଡ଼ାକ ସବୁ ଜଙ୍ଗଲ ପାହାଡ଼ ପର୍ବତରେ ଅଛି। କୁହନ୍ତୁ ତ, ତେଲ ନଦୀ ଯେଉଁଟା ଆଦିବାସୀ ଏରିଆ ଦେଇକି ଆସିଛି, କେତେଟା ଜଳସେଚନ ପ୍ରକଳ୍ପ ଅଛି? ବଂଶଧାରା ଏଇ ଅଞ୍ଚଳରେ ବଂଶଧାରା, ନାଗାବଳୀ କେତେଟା ଇରିଗେସନ୍ ପ୍ରୋଜେକ୍ଟ ଅଛି? ଶିକ୍ଷାରେ ଯଦି ଦେଖିବା, ପୁରା ନବରଙ୍ଗପୁର ପାର୍ଲାମେଣ୍ଟ ସେଗମେଣ୍ଟରେ ମୋଦି ସରକାର ଆସିଲା ପରେ 2ଟା ମେଡ଼ିକାଲ ସରକାରୀ କଲେଜ କଲେ, ମଡ଼େଲ ଡିଗ୍ରୀ କଲେଜ, ଆଦର୍ଶ ମହାବିଦ୍ୟାଳୟ। ତା ବ୍ୟତୀତ ଏଇ ସରକାର ଗୋଟେ ବି ସେଠି କଲେଜ କଲେ ନାହିଁ। ନବରଙ୍ଗପୁରରେ 10ରୁ 6ଟା ବଡ଼ ବଡ଼ ପଞ୍ଚାୟତରେ ଗୋଟେ ବି ସରକାରୀ କଲେଜ, ସରକାରୀ କ'ଣ କେଉଁ କଲେଜ ହିଁ ନାହିଁ, ଡିଗ୍ରୀ କଲେଜ ହିଁ ନାହିଁ। ସ୍ୱାସ୍ଥ୍ୟରେ ଦେଖିବା, କେନ୍ଦ୍ର ସରକାର ଯୋଜନା କରିଛନ୍ତି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରାହେବ ଯଦି ରାଜ୍ୟ ସରକାର ପ୍ରସ୍ତାବ ପଠାନ୍ତି। କୌଣସି ଦେଖନ୍ତୁ, ଅବିଭକ୍ତ କୋରାପୁଟରୁ ଖାଲି ମାଲକାନ ନଗର କୋରାପୁଟକୁ ଛାଡ଼ିଦେଲେ ବାକି 3ଟା ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ। ଗଜପତିରେ ମେଡ଼ିକାଲ କଲେଜ ନାହିଁ, ପ୍ରସ୍ତାବ ହିଁ ପଠାଉନାହାନ୍ତି। ଗମନାଗମନରେ ସେମିତି ରେଲୱେ କଥା ଦେଖନ୍ତୁ, ମାଲକାନଗିରି ନବରଙ୍ଗପୁର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି 2016ରୁ ସାଙ୍କସନ୍ ହେଇକି ଅଛି। ଯେଉଁଠି ସରକାର, ଏଇ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆଂଶିକ ଭାବରେ ତା'ର ଖର୍ଚ୍ଚ ବରାଦ ବହନ କରିବେ, କାହିଁ ଆମେ ଆସିକି 2014ରେ ପହଞ୍ଚିଲୁଣି, 24ରେ ପହଞ୍ଚିଲୁଣି, ମାନେ 8 ବର୍ଷ ହେଇଗଲା, ଏଇ ସରକାର ଗୋଟେ ଇଞ୍ଚ ଜମି ଅଧିଗ୍ରହଣ କଲେ ନାହିଁ। ଇଚ୍ଛା କ'ଣ? ମାନେ ଏ ଏରିଆ ଆଦିବାସୀ ବିକାଶ ନ କରନ୍ତୁ, ଆଦିବାସୀ ପୀଡ଼ିତ ହେଇକି ଥାଆନ୍ତୁ, ଆଦିବାସୀ ଶିକାର ହେଇକି ଥାଆନ୍ତୁ, ଆଦିବାସୀ କୋର୍ଟରେ ଥାନାରେ ମାରି ମରାଯାଉଛି ଆଦିବାସୀଙ୍କୁ, କୌଣସି ରିପୋର୍ଟ ଆସୁନି, କ'ଣ ଆକ୍ସନ୍ ନିଆହେଲା ଜଣାପଡ଼ୁନାହିଁ। ଆଦିବାସୀ ଜେଲରୁ ବାହାରିକି ମରି ମରି ଯାଉଛନ୍ତି ପ୍ରେଗନେଣ୍ଟଲି, କୌଣସି ସମ୍ବେଦନଶୀଳତା ନାହିଁ। TSC ନାଁରେ ଏମାନେ ଟିଏସିର ନାଁ ନେଇକି ଆଦିବାସୀଙ୍କ ଜମିକୁ ଶିଳ୍ପପତିଙ୍କୁ, ପୁଞ୍ଜିପତିଙ୍କୁ କ'ଣ ନା ଗିଫ୍ଟ ଦେବେ, ଉପହାର ଦେବେ। ଯେଉଁ ଆଦିବାସୀ 80%ରୁ ଅଧିକ ଆଦିବାସୀ ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ଚାଉଳରେ ବଞ୍ଚୁଛନ୍ତି, ତାଙ୍କର ଜମି ଗିଫ୍ଟ ଦେବା ପାଇଁ, ଉପହାର ଦେବା ପାଇଁ ଅଛି? ଟିଏସି ଯେଉଁଟାକି ପ୍ରତି 6 ମାସରେ ବସିବା କଥା, 2018 ପରେ ଏବେ 2023ରେ ଟିଏସି ହେଇଥିଲା। ଏବଂ ସେଇ ଟିଏସିର ଦ୍ୱାହି ଦେଇକି କ୍ୟାବିନେଟ୍, ଟିଏସି ଯଦି କୌଣସି ନିଷ୍ପତ୍ତି ନେଲା ପରେ କ୍ୟାବିନେଟ୍ କିଏ? ତାମାନେ ଆଦିବାସୀଙ୍କୁ କେତେ ସମ୍ମାନ ଦେଉଛନ୍ତି, ଆଦିବାସୀ ପ୍ରତି କେତେ ସମ୍ବେଦନଶୀଳ ଅଛନ୍ତି। ମନ୍ତ୍ରୀ କହୁଛନ୍ତି ପୁଣି ଯେ ଏଇ ନିଷ୍ପତ୍ତିଟା କ'ଣ ନା ଅପରିପକ୍ୱ ନିଷ୍ପତ୍ତି ଥିଲା। 24 ବର୍ଷର ସରକାର ଅପରିପକ୍ୱ ନିଷ୍ପତ୍ତି ନେଉଛି ଆଦିବାସୀଙ୍କ ପାଇଁ। ଏବଂ ତାର ପୁଣି ତାର ବୟାନ କିଏ ଦେଉଛନ୍ତି? ସେଇ ସରକାର ଜଣେ ଆଦିବାସୀ ମନ୍ତ୍ରୀ ଯେ ଆମ ସରକାର ଅପରିପକ୍ୱ ନିଷ୍ପତ୍ତି ନେଉଛି। 24 ବର୍ଷର ମୁଖ୍ୟମନ୍ତ୍ରୀ ଅପରିପକ୍ୱ, 24 ବର୍ଷ ସରକାର ଅପରିପକ୍ୱ ଆଦିବାସୀଙ୍କ ପାଇଁ। ଏବଂ ସେ ଅପରିପକ୍ୱ ଅପାରଗ ସରକାର, ଅପାରଗତ କି ଅପରିପକ୍ୱ ମୁଁ କହିପାରିବି ନାହିଁ, କିନ୍ତୁ ଆଦିବାସୀ ବିରୋଧୀ ସରକାର। ଆଜି ଗୋଟେ ଭଉଣୀକୁ, ଆଦିବାସୀ ଭଉଣୀକୁ ମାରି ଦିଆଯାଇଛି, 10 ଦିନରୁ ଉପରେ ହେଇଗଲା, ପୋଷ୍ଟମର୍ଟମ ରିପୋର୍ଟ ଆସୁନାହିଁ, କାହାରି ଆରେଷ୍ଟ ହେଉନାହିଁ, କୌଣସି ପ୍ରକାର ଆକ୍ସନ୍ ନିଆଯାଉନାହିଁ। କ'ଣ ପାଇଁ ଚୁପ୍ କାହିଁକି? ସେଇଠି ରାୟଗଡ଼ା ବନ୍ଦ ଡାକରା ଦିଆହେଇଗଲା। ବିଜେପି ଟିମ୍ ଯାଇକି ସେଠି ତାଙ୍କର ସେଠି ପହଞ୍ଚିଲେ, ଇନକ୍ୱାରି କରି ତାଙ୍କ ପରିସ୍ଥିତିଟା ବୟାନ କଲେ, କହିଲେ। ତା ବାଦ ମଧ୍ୟ ସରକାର କୌଣସି ପ୍ରକାରର ଶୁଣିବାକୁ ପ୍ରସ୍ତୁତ ନାହିଁ। କାହିଁକି ନା ଆଦିବାସୀ ଗରିବ, ଆଦିବାସୀ କିଛି କହିପାରିବେ ନାହିଁ, ଆଦିବାସୀ ନିରକ୍ଷର, ଆଦିବାସୀ ସ୍ୱର ଉତ୍ତୋଳନ କରିପାରିବେ। ଏଇଥିପାଇଁ ଅତି ଦୁଃଖର କଥା, ଏଇ ସରକାରକୁ ନିନ୍ଦା କରି କରି ଆମେ ହାରିଗଲୁଣି। ଆମେ ଆଉ ଶେଷ ଅସ୍ତ୍ର କିଛି ନାହିଁ ପରି ଲାଗୁଛି। ବନ୍ଦ ଡାକ ଦେଲା କିଛି ଆକ୍ସନ୍ ନାହିଁ। ଗୋଟେ ମାରି ଦେଇଥିବା ଲୋକକୁ, ଏବଂ କେଉଁଠି ମରା ହେଇଛି? ହସ୍ପିଟାଲ ଭିତରେ ମରା ହେଇଛି, ମା ଗୃହକୁ ଲାଗିକି ମରା ହେଇଛି, ଏବଂ କାହାରିକି କୌଣସି ଆକ୍ସନ୍ ନାହିଁ। ମାନେ ଅତି ଦୁଃଖ ଲାଗୁଛି। ଏହିପରି ସରକାରକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ 24 ଇଲେକ୍ସନରେ ତ ପାଖେଇ ଆସିଲାଣି, ଲୋକଙ୍କର ମଧ୍ୟ ରୋଷ ବଢ଼ି ବଢ଼ି ଚାଲିଛି। ଆଦିବାସୀ ତ ଭଲିକିରି ଉତ୍ତର ଦେବେ। ନମସ୍କାର।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି ସାର୍। ଦେଖିବା, ସାଂସଦ ଜିତିଲେ, ବିଧାୟକ ମଧ୍ୟ ଜିତିଲେ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ। ତେଣୁ ଏଇ ସମୟରେ ଲଢ଼େଇ କେମିତି ହେବ ଭାବୁଛନ୍ତି ସମ୍ବଲପୁର?
ନାଇଁ, ଶୁଣନ୍ତୁ, କିଏ ଭାରତୀୟ ଜନତା ପାର୍ଟିରେ କିଏ କେଉଁଠି ଲଢ଼ିବେ ନ ଲଢ଼ିବେ, କେଉଁଠି ଟିକେଟ୍ ଦିଆଯିବ, କାହାକୁ ଟିକେଟ୍ ଦିଆଯିବ, ସେଇଟା ଆମର ଶୀର୍ଷ ନେତୃତ୍ୱ ନିଅନ୍ତି। ଆପଣ ସେମିତି କହିପାରିବେ ନାହିଁ ଯେ କିଏ ଇଚ୍ଛା କଲେ ଏଠି ଲଢ଼ିବେ ବୋଲି ତାଙ୍କୁ ସେଠି ଲଢ଼େଇବେ, ସେମିତି ନାହିଁ। ଏବଂ କେବଳ ପଶ୍ଚିମ କିମ୍ବା ଦକ୍ଷିଣ ଉତ୍ତର ଓଡ଼ିଶା କଥା ନାହିଁ। ବର୍ତ୍ତମାନ ଓଡ଼ିଶାବାସୀ ଗୋଟେ ମନସ୍ଥ କରିସାରିଛନ୍ତି, ଆମେ ସେଇ ସରକାରକୁ ଭୋଟ ଦେବୁ ନାହିଁ ଯାହାର ମୁଖିଆ ଜଣେ ତାମିଲ ପାଣ୍ଡିଆନ ବାବୁ ରହିବେ। ତାମିଲ ବାବୁ ପାଣ୍ଡିଆନ ବାବୁକୁ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାବାସୀ ଦେଖିବାକୁ ଚାହୁଁନାହାନ୍ତି। ପରୋକ୍ଷରେ ଶାସନ କରୁଥିଲେ, ଆଗାମୀ ଦିନରେ ପ୍ରତ୍ୟକ୍ଷରେ ପାଣ୍ଡିଆନ ବାବୁ ଶାସନ କରିବା ପାଇଁ ଆଗଭର ହେଇଛନ୍ତି ଚାକିରି ଛାଡ଼ିକି। ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଏଇଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଲଢ଼ିବା ପ୍ରଶ୍ନ ଉଠିନାହିଁ, ଏଇଠି ଓଡ଼ିଆଙ୍କର ଅସ୍ମିତା, ଓଡ଼ିଆଙ୍କର ସ୍ୱାଭିମାନର ପ୍ରଶ୍ନ ଆସୁଛି। ତେଣୁକରି ଏ ସରକାର ଆଉ ନାହିଁ।
ସାର୍, ଯଦି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲଢ଼ିବେ, ବିଜେପି ପାଇଁ କେତେ ଫାଇଦା ଦେବ?
ନାଇଁ, ସେ ବିଜେପି ପାଇଁ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସମ୍ବଲପୁରରେ ଲଢ଼ିଲେ ବେଶୀ ଫାଇଦା ହେବ, ଅନ୍ୟ ଜାଗାରେ ଲଢ଼ିଲେ ଫାଇଦା ହେବ ନାହିଁ, ସେମିତି ନୁହଁ। ଧର୍ମେନ୍ଦ୍ର ପ୍ରଧାନ ଆମର ବରିଷ୍ଠ ନେତା, ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ତାଙ୍କ ଦ୍ୱାରା ବିଜେପିର ବହୁତ ଲାଭ ହେଇଛି। ତାଙ୍କ ନେତୃତ୍ୱରେ, ତାଙ୍କର ଆଶୀର୍ବାଦରେ ବିଜେପି ଆଗକୁ ବଢ଼ି ଚାଲୁଛି। ତେଣୁକରି ବିଜେପି ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁରରେ ଲଢ଼ିଲେ ଲାଭ ହେବ, ଅନ୍ୟ ଜାଗାରେ ଲଢ଼ିବ ଲାଭ ହେବ ନାହିଁ, ସେମିତି କିଛି ନାହିଁ। ପୁରା ବିଜେପିର ଆଶୀର୍ବାଦ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି। ତେଣୁକରି ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଓଡ଼ିଶାବାସୀ ମଧ୍ୟ ଅନେକ ରହିଛନ୍ତି।